ମାଲକାନଗିରି ଜିଲ୍ଲା କାଲିମେଳା ମୋଟୁ 326 ନମ୍ବର ଜାତୀୟ ରାଜପଥରୁ ତାଣ୍ଡବାଇ ପଞ୍ଚାୟତ ସଦରକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅସରାଏ ବର୍ଷାରେ ରାସ୍ତାରେ ଥିବା ଛୋଟ ବଡ଼ ଖାଲ ଖମାରେ ପାଣି ଜମି ରାସ୍ତା ଉପରେ ପୋଖରୀ ସୃଷ୍ଟି ହେବା ଭଳି ଲାଗିଲାଣି। ତାଣ୍ଡବାଇ ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ପ୍ରାୟ 10,000 ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଗତ 5 ବର୍ଷ ଧରି ଏହି ରାସ୍ତା ସମୟ ସହ ବିକୃତ ହେବାକୁ ବସିଲାଣି। ବର୍ଷ ସାରା ଖାଲ ଢିପକୁ ସମ୍ମୁଖୀନ କରୁଥିବା ଲୋକେ ବର୍ଷା ଦିନେ ପାଣି କାଦୁଅରେ ସରସର ହୋଇ ଯିବାକୁ ପଡ଼ୁଥିବା କହିଛନ୍ତି। ଚଳିତ ବର୍ଷ ପ୍ରଥମ ମୌସୁମୀ ବର୍ଷାରେ ଏହି ରାସ୍ତା ସ୍ଥିତ ଲାଛିପେଟା ଗ୍ରାମରୁ ତାଣ୍ଡବାଇ ପଞ୍ଚାୟତ ସଦରକୁ ସଂଯୋଗ କରୁଥିବା ପ୍ରାୟ 3.2 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ସହ ଯାତାୟାତ କଷ୍ଟକର ହୋଇପଡ଼ିଛି। ଗତ କିଛି ବର୍ଷ ଧରି ଗର୍ଭବତୀ ମହିଳା ଓ ଶିଶୁ ଆମ୍ବୁଲାନ୍ସ ଯୋଗେ ଏହି ରାସ୍ତା ଦେଇ ଯାଉଥିବା ବେଳର ଦୃଶ୍ୟ ଦେଖିଲେ ଜାଣିହେବ ଦୁର୍ଗମ ଅଞ୍ଚଳରେ ରାସ୍ତା ଖଣ୍ଡିକ ପାଇଁ ଲୋକ କିଭଳି ଯନ୍ତ୍ରଣା ଭୋଗୁଛନ୍ତି। ଅନ୍ୟପଟେ ପଞ୍ଚାୟତ ସଦର ମହକୁମାକୁ ଯଦି ରାସ୍ତା ଖଣ୍ଡିକ ହୋଇପାରୁନାହିଁ, ତେବେ ଦୁର୍ଗମ ଅଞ୍ଚଳରେ ଅବସ୍ଥା କିଭଳି ହୋଇଥିବା ତାହା ସ୍ପଷ୍ଟ ଅନୁମେୟ ବୋଲି ବିଭିନ୍ନ ମହଲରେ କୁହାଯାଉଛି। ସୂଚନା ମୁତାବକ, ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବିଭାଗକୁ ହସ୍ତାନ୍ତର କରାଯାଇ ନାହିଁ, ଯାହାଫଳରେ ଏହା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଅଛି। ଗତ 2018 ମସିହାରେ ଏହି ରାସ୍ତାରେ ଥିବା ଏକ ପୋଲ ଭାଙ୍ଗି ପଡ଼ିବାରୁ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲାପାଳଙ୍କ ଫଣ୍ଡରୁ ଅର୍ଥ ବ୍ୟୟ ବରାଦ କରାଯାଇ ମରାମତି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ରାସ୍ତା ନିର୍ମାଣ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ତାଣ୍ଡବାଇ ଠାରୁ 79 ଯିବା ରାସ୍ତାଟା ବହୁତ ଖରାପ। ସେ ରାସ୍ତାରେ ଆମର ପ୍ରତିଦିନ ଯିବା ପଡ଼ିଥାଏ, କାରଣ ସେଠି ସ୍କୁଲ, କଲେଜ, ମେଡ଼ିକାଲ ସବୁକିଛି ଅଛି। ଆମର ମାର୍କେଟିଂ ବି ସେଇଠି ହେଉଛି। ହେଲେ ରାସ୍ତା ବହୁତ ଖରାପ ଯୋଗୁଁ ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗୁଛୁ। ଏବେ ଆପଣ ଦେଖିପାରିଥିବେ, ଗୋଟେ ଆମ୍ବୁଲାନ୍ସ ଏବେ ଗଲା। ସେ ଆମ୍ବୁଲାନ୍ସରେ ଜଣେ ସିରିୟସ୍ ପେସେଣ୍ଟ ଗଲା। ହେଲେ ରାସ୍ତା ଖରାପ ଯୋଗୁଁ ସେଠି ବହୁତ ଅସୁବିଧା ହେଉଛି, ଡେରିରେ ପହଞ୍ଚୁଛି। ହେଲେ ଏମିତି ଅସୁବିଧା ଆମେ ଭୋଗୁଛୁ। ସରକାରକୁ ଆମେ ବାରମ୍ବାର କହିଥିଲୁ, ଅନୁରୋଧ କରିଥିଲୁ ଯେ ଆମର ରାସ୍ତାଟା ଠିକ୍ କରାଯାଉ। ହେଲେ ତଥାପି ତାହାର କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମର ସରକାର ପାଖରେ ବିନମ୍ର ଅନୁରୋଧ ଯେ ଆମର ରାସ୍ତାଟା ଅତି ଶୀଘ୍ରରୁ ଅତି ଶୀଘ୍ର ଠିକ୍ କରାଯାଉ।
ଦେଖନ୍ତୁ, ଆମର ଯେଉଁ ଟାଣ୍ଡାବାଇରୁ 79 ଯିବାକୁ ଯେଉଁ ମୁଖିଆ ରାସ୍ତାଟା ଅଛି, ସେ ରାସ୍ତାଟା ବହୁତ ଖରାପ। କାହିଁକିନା ଆମେ 79 ଉପରେ ଆମର ସବୁ ଯେତେ ଆମର ମେଡ଼ିକାଲ, କଲେଜ, ସ୍କୁଲ, ମାର୍କେଟ ସବୁ ସେ 79ରେ ଏକା ଅଛି। ସେ 79 ଯିବାକୁ ଗଲେ ସେ ରାସ୍ତାଟା ଉପରେ ଯିବାକୁ ପଡ଼େ। କିନ୍ତୁ ସେ ରାସ୍ତାଟା ଖରାପ ଯୋଗୁଁ ଆମେ ଠିକ୍ ଟାଇମ୍ରେ ସେଠି ଯାଇପାରୁନୁ କି ଆମ ସବୁ ସାମାନ ଠିକ୍ ଟାଇମ୍ରେ ଆମେ ଆଣିପାରୁନୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଆମର ଗୋଟେ ରିକ୍ୱେଷ୍ଟ ଯେ ଆମର ରାସ୍ତାଟା ଠିକ୍ କରାଯାଉ। ଆଉ ଗୋଟେ କଥା, ଆମର ମାନେ ବର୍ଷା, ଏବେ ଯେଉଁ ବର୍ଷା ଟାଇମ୍ଟା ଆଇଲା, ଏବେ ଆହୁରି ବେଶୀ ହଇରାଣ ହେଉଛୁ ଆମେ ସମସ୍ତେ। କାହିଁକିନା ବର୍ଷା ଟାଇମ୍ରେ ରାସ୍ତାରେ ଆଣ୍ଠୁ ଯାଏ ପାଣି ରହୁଛି। ସେଥିପାଇଁ ଆମେ ଏ ବର୍ଷା ଟାଇମ୍ରେ ଯିବାକୁ ମାର୍କେଟିଂ, କଲେଜ, ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଆଉ ଗୋଟେ କଥା, ଆମର ପଞ୍ଚାୟତରେ ଯେଉଁ ଚାଉଳ ଦିଆହେଉଛି, ଚାଉଳ ଆସିବା ପାଇଁ ଗାଡ଼ି ବି ହଇରାଣ ହେଉଛି। ଆଉ ଗାଡ଼ିରେ ଚାଉଳ ନ ଆସିବା ଯୋଗୁଁ ଆମ ଗରିବ ଭାଇମାନେ ବହୁତ ହଇରାଣ ହେଉଛି। ସେଥିପାଇଁ କହୁଛି ଯେ ରାସ୍ତାଟା ଠିକ୍ କରାଯାଉ। ଏତିକି ମୋର।
MB 79ରୁ ତାଣ୍ଡବାଇ ଯିବା, ଗ୍ରାମ ପଞ୍ଚାୟତକୁ ଯିବା ଯେଉଁ ମୁଖ୍ୟ ରାସ୍ତା ଲଛିପେଟା ଦେଇ ଯାଇଅଛି, ଇଏ ଦୀର୍ଘ 5 ବର୍ଷ ହେଲାଣି ଏଇ ରାସ୍ତା ଏଇଭଳି ହେଇକି ରହିଅଛି। ଆଉ ଆକୁ ଆମେ ପ୍ରଶାସନ ଆଗରେ ଯେତେଥର ବି କହି ଅଭିଯୋଗ କରିଅଛୁ, ସିଏ କହୁଛନ୍ତି ଯେ ଏଇ ରାସ୍ତା ହେବ, ଟେଣ୍ଡର ହେବ, ଅମୁକ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ହେଇନି। ଏ ଅଳ୍ପ ବର୍ଷାରେ ବି ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଦେଖିପାରୁଥିବେ, ପୁରା ପାଣି ହେଇକି ଅଛି। ଏମିତିକି ଏଇ ଯେଉଁ ଛିଡ଼ା ହେଇଥିବା ପୋଜିସନରେ ଯେଉଁ ବ୍ରିଜଟା ଅଛି, ସିଏ ବି ଆଉ ଟିକେ ବର୍ଷା ହେଲେ ସିଏ ବି ଖସିଯିବ। ରାସନ ସାମଗ୍ରୀ ବି ଯାଇପାରିବନି କି ସ୍କୁଲ ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଯଦି ଏଇ ରାସ୍ତା ଯଦି ଠିକ୍ ଭାବରେ ତିଆରି ନ କରାଯାଏ, ତାହେଲେ ଆମେ ଆମର ଚାରି ପାଞ୍ଚଟା ଗାଁର ୱାର୍ଡ଼ ମେମ୍ବର ଆଉ ଗାଁ ଗ୍ରାମବାସୀ ସବୁ ମୁଖ୍ୟ ରାସ୍ତାରେ ଧାରଣା ଦେବୁ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା।
ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।